ନୂଆବର୍ଷ ପହିଲାରେ ମେଟ୍ରୋ ରେଲୱେ ପ୍ରକଳ୍ପର ଶିଳାନ୍ୟାସ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭୋରରୁ ତ୍ରିଶୁଳିଆରେ ପହଞ୍ଚି ଭୁବନେଶ୍ୱର କଟକ ମେଟ୍ରୋ ପ୍ରକଳ୍ପର ସମୀକ୍ଷା କଲେ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ। ତ୍ରିଶୁଳିଆରେ ପ୍ରସ୍ତାବିତ ମେଟ୍ରୋ ରେଳ ଷ୍ଟେସନ, ଟର୍ମିନାଲ ଏବଂ ଡିପୋ ବୁଲି ଦେଖିଛନ୍ତି। ମେଟ୍ରୋ ରେଳ ପ୍ରକଳ୍ପର ଠିକ୍ ସମୟରେ ନିର୍ମାଣ କାର୍ଯ୍ୟ ଆରମ୍ଭ ଉପରେ ଆଲୋଚନା କରିଛନ୍ତି। ପ୍ରକଳ୍ପ କାମକୁ 4 ବର୍ଷରେ ସାରିବାକୁ ଲକ୍ଷ୍ୟ ରଖାଯାଇଛି। ଏଥିପାଇଁ ଅଧିକାରୀ କାର୍ଯ୍ୟ ଅଗ୍ରଗତି ଉପରେ ତୀକ୍ଷ୍ଣ ନଜର ରଖିବାକୁ ଭିକେ ପାଣ୍ଡିଆନ ନିର୍ଦ୍ଦେଶ ଦେଇଛନ୍ତି। ଭୁବନେଶ୍ୱର କଟକ ପାଇଁ ତ୍ରିଶୁଳିଆ ଏକ ପ୍ରମୁଖ ପରିବହନ ହବ୍ ହେବାକୁ ଯାଉଛି। ତ୍ରିଶୁଳିଆ ଛକ ନିକଟରେ ମେଟ୍ରୋ ରେଳ ପ୍ରକଳ୍ପର ସେଣ୍ଟ୍ରାଲ ଡିପୋ ରହିବ। ସେଠାରେ ଏକ ନୂଆ ବସଷ୍ଟାଣ୍ଡ ନିର୍ମାଣ କରାଯାଉଥିବା ବେଳେ ଏହାକୁ ମେଟ୍ରୋ ଷ୍ଟେସନ ସହିତ ପରିବ୍ୟାପ୍ତ କରାଯିବ। ମେଟ୍ରୋ ପ୍ରକଳ୍ପ ନେଇ ବିଭିନ୍ନ ବିଭାଗ ଓ ସଂସ୍ଥାର କାର୍ଯ୍ୟ ଅଗ୍ରଗତି 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ ସନ୍ତୋଷ ପ୍ରକାଶ କରିଛନ୍ତି। ଏଥିସହିତ ନୂଆ ବର୍ଷରେ ପ୍ରକଳ୍ପର ଶିଳାନ୍ୟାସ ପୂର୍ବରୁ ସମସ୍ତ ପ୍ରକାରର ପ୍ରସ୍ତୁତି କାର୍ଯ୍ୟ ଧାର୍ଯ୍ୟ ସମୟରେ ଶେଷ କରିବାକୁ ସେ ନିର୍ଦ୍ଦେଶ ଦେଇଛନ୍ତି। ମେଟ୍ରୋ ରେଳ ପ୍ରକଳ୍ପର ଫେଜ୍ 1 ଭୁବନେଶ୍ୱର ଏୟାରପୋର୍ଟରୁ ତ୍ରିଶୁଳିଆ ସ୍କୋୟାରକୁ ସଂଯୋଗ କରିବ। ଚନ୍ଦ୍ରଶେଖରପୁର, ଜୟଦେବ ବିହାର, ବାଣୀବିହାର, ମାଷ୍ଟର କ୍ୟାଣ୍ଟିନ୍ ଓ ରାଜମହଲ ଦେଇ ପ୍ରକଳ୍ପ ଯିବ। ସେହିପରି ଆଜି ମଧ୍ୟ କଟକ ନେତାଜୀ ବସ୍ ଟର୍ମିନାଲକୁ ଭିକେ ପାଣ୍ଡିଆନ ସରପ୍ରାଇଜ ଭିଜିଟ୍ କରିଥିଲେ। ନେତାଜୀ ବସ୍ ଟର୍ମିନାଲରେ ପରିଷ୍କାର ପରିଚ୍ଛନ୍ନତା ଓ ସୁବିଧା ଅସୁବିଧା ସମ୍ପର୍କରେ ପଚାରି ବୁଝିଛନ୍ତି। ଯାତ୍ରୀ, ଭେଣ୍ଡର, ବସ୍ ଅପରେଟର ଓ କର୍ମଚାରୀଙ୍କ ସହିତ ଆଲୋଚନା କରିଥିଲେ। ସେହିପରି ତାଳଦଣ୍ଡା କେନାଲ ମଧ୍ୟ ବୁଲି ଦେଖିଛନ୍ତି। ଏହି ଗସ୍ତରେ ତାଙ୍କ ସହିତ ଉନ୍ନୟନ କମିଶନର ଅନୁ ଗର୍ଗ, କଟକ ଜିଲ୍ଲା ପ୍ରଶାସନର ବରିଷ୍ଠ ଅଧିକାରୀ ସାମିଲ ରହିଥିଲେ। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଫୋନ୍ ଲାଇନ୍ରେ ଆମ ସହିତ ଯୋଡ଼ି ହେଉଛନ୍ତି କଟକରୁ ଆମ ଜୋନାଲ ହେଡ୍ ବିଭୂତି ସାହୁ ଯୋଡ଼ି ହେଉଛନ୍ତି। ବିଭୂତି, ନୂଆ ବର୍ଷରୁ ମେଟ୍ରୋ ରେଲୱେ ପ୍ରକଳ୍ପର ଶିଳାନ୍ୟାସ କରାଯିବ। ନୂଆ ବର୍ଷରେ ଗୋଟେ ନୂଆ ଭେଟିର ଆରମ୍ଭ ହେବାକୁ ଯାଉଛି ଏବଂ 4 ବର୍ଷରେ ଏହା କମ୍ପ୍ଲିଟ୍ କରାଯିବ।
ଦେଖନ୍ତୁ ଦୀପ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଗୋଟେ ସ୍ୱପ୍ନ ଏବଂ ଗୋଟେ ଡ୍ରିମ୍ ପ୍ରୋଜେକ୍ଟ ହେଉଛି ମେଟ୍ରୋ ରେଳ ପ୍ରକଳ୍ପ। କଟକ ଭୁବନେଶ୍ୱର ଏବଂ ପରବର୍ତ୍ତୀ ସମୟରେ ଏହା ପୁରୀ ଖୋର୍ଦ୍ଧାକୁ ସମ୍ପ୍ରସାରିତ ହେବ। ଦିଲ୍ଲୀ ମେଟ୍ରୋ ରେଳ ନିଗମ ପ୍ରସ୍ତୁତ କରିଥିବା ଡିପିଆର ଅନୁସାରେ ଏହି କାମ ଆରମ୍ଭ ହେବାକୁ ଯାଉଛି। ଆସନ୍ତା ଜାନୁଆରୀ 1 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାର ଭିତ୍ତିପ୍ରସ୍ତର ସ୍ଥାପନ କରିବେ ଏବଂ ତ୍ରିଶୁଳିଆ ଛକ ଏଇ ମେଟ୍ରୋର ହବ୍ ହବ, ମେଟ୍ରୋର ମୁଖ୍ୟ ସ୍ଥାନ ରହିବ, ଯୋଉଠାରୁ କି ବିଭିନ୍ନ ଦିଗକୁ ଗତିଶୀଳ ହବ ମେଟ୍ରୋ ଟ୍ରେନ। ଏବଂ ପ୍ରଥମ ପର୍ଯ୍ୟାୟରେ 20ଟି ଷ୍ଟେସନ ରହିବ। ତାର ଆଜି 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ ଏହାର ବୁଲି ଦେଖିଛନ୍ତି। ଯୋଉ ଆନୁଷଙ୍ଗିକ କାମ, ଗୋଟେ ଭିତ୍ତିପ୍ରସ୍ତର ସ୍ଥାପନ ହେବା ପୂର୍ବରୁ ଯୋଉ ଆନୁଷଙ୍ଗିକ କାମ, ତା ଉପରେ ସନ୍ତୋଷ ବ୍ୟକ୍ତ କରିଛନ୍ତି। ଆଜିର ଏଇ ମେଟ୍ରୋ ରେଳ ପ୍ରକଳ୍ପ ଯେତେବେଳେ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ, ଏ ଗସ୍ତ ବେଳେ ଉନ୍ନୟନ କମିଶନର ଅନୁ ଗର୍ଗ, ଅତିରିକ୍ତ ମୁଖ୍ୟ ସଚିବ ମନୋଜ କୁମାର ମିଶ୍ର ଉପସ୍ଥିତ ଥିଲେ ଏବଂ କଟକ ଜିଲ୍ଲାପାଳ ନରହରି ସେଠୀ ଏବଂ ସିଡିଏ ଅଧ୍ୟକ୍ଷ ଅନିଲ ସାମଲ ମଧ୍ୟ ଉପସ୍ଥିତ ଥିଲେ। ତ୍ରିଶୁଳିଆରେ ଏକ ନୂଆ ବସଷ୍ଟାଣ୍ଡ ମଧ୍ୟ ନିର୍ମାଣ କାର୍ଯ୍ୟ ଆରମ୍ଭ ହବ। ତାର ଭିତ୍ତିପ୍ରସ୍ତର ସବୁ ସ୍ଥାପନ କରିବାକୁ ଯାଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ତା ପୂର୍ବରୁ ଏ ସମୀକ୍ଷା ଗସ୍ତ କରିଛନ୍ତି ଭିକେ ପାଣ୍ଡିଆନ, ଯିଏକି 5T ର ଅଧ୍ୟକ୍ଷ, ମୋ ନବୀନ ଓଡ଼ିଶାର ଅଧ୍ୟକ୍ଷ। ତେଣୁ ଯେତେବେଳେ ଏଭଳି ଏକ କାର୍ଯ୍ୟକ୍ରମ ହଉଛି ଏବଂ ଇଏ ଯୋଉ ଷ୍ଟେସନ, ଏଇ ଯୋଉ ମେଟ୍ରୋ ଷ୍ଟେସନ ହବ, ମେଟ୍ରୋ ରେଳ ଚାଲିବ ଓଡ଼ିଶାରେ, ଇଏ ଲାଇଫ ଲାଇନ ହେବ। କେବଳ ଏଇ 3-4ଟି ଜିଲ୍ଲା ଖୋର୍ଦ୍ଧା, ପୁରୀ, କଟକ ନୁହଁ, ଇଏ ସାରା ରାଜ୍ୟବାସୀଙ୍କର ଉପକାରରେ ଆସିବ। ଯୋଉମାନେ କଟକ ଭୁବନେଶ୍ୱର ଆସୁଛନ୍ତି, ସେମାନେ ମେଟ୍ରୋର ଉପଯୋଗ କରିପାରିବେ, ମେଟ୍ରୋ ଉପରେ ନିର୍ଭର କରିକି ତାଙ୍କ କାମ ସହଜରେ କରିପାରିବେ। ଏବଂ ଯୋଉ 20ଟି ଷ୍ଟେସନ ରହୁଛି, ତା ଭୁବନେଶ୍ୱରର ବିଜୁ ପଟ୍ଟନାୟକ ଏୟାରପୋର୍ଟରୁ ବାହାରି କ୍ୟାପିଟାଲ ହସ୍ପିଟାଲ, ଶିଶୁ ଭବନ ଛକ, ବାପୁଜୀ ନଗର, ରାମ ମନ୍ଦିର ଛକ, ବାଣୀ ବିହାର, ଆଚାର୍ଯ୍ୟ ବିହାର ଛକ, ଜୟଦେବ ବିହାର ଛକ, ଜାଭିୟର ଛକ, ରେଳ ସଦନ, ପଟିଆ ଛକ, କିଟ୍ ଛକ, ନନ୍ଦନ ବିହାର, ରଘୁନାଥପୁର, ନନ୍ଦନକାନନ ପ୍ରାଣୀ ଉଦ୍ୟାନ ଏବଂ ତାପରେ ଶେଷ ହଉଛି ତ୍ରିଶୁଳିଆରେ ବା କଟକରେ। ଏବଂ କଟକ ଭୁବନେଶ୍ୱରକୁ ପ୍ରଥମ ସ୍ତରରେ ଇଏ ସଂଯୋଗ କରିବ ଏବଂ ପରବର୍ତ୍ତୀ ସମୟରେ ଏହା ପୁରୀକି ଏବଂ ଖୋର୍ଦ୍ଧାକୁ ମଧ୍ୟ ସମ୍ପ୍ରସାରିତ ହବ। ଇଏ ଗୋଟେ ଡ୍ରିମ୍ ପ୍ରୋଜେକ୍ଟ। ଏହାର ଉତ୍କଳ ଦିବସ ଅବସରରେ ଏହାର ଅନୁମୋଦନ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଆସନ୍ତା ଜାନୁଆରୀ 1 ତାରିଖରେ ଭିତ୍ତିପ୍ରସ୍ତର ସ୍ଥାପନ ହେବାକୁ ଯାଉଛି। ତା ପୂର୍ବରୁ ଭିକେ ପାଣ୍ଡିଆନ ବୁଲି ଦେଖିଛନ୍ତି। ଏହା ସହିତ ସେ ଆଜି ନେତାଜୀ ବସ୍ ଟର୍ମିନାଲ, ଯାହା ଖାନନଗର ନିକଟରେ ଉଦ୍ଘାଟିତ ହେଇଛି, ତାହା ମଧ୍ୟ
ତାକୁ ବି ସରପ୍ରାଇଜ ଭିଜିଟ୍ କରିଥିଲେ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ ଏବଂ ପୁରା ସ୍ଥିତି ସମୀକ୍ଷା କରିଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। କଟକରୁ ଆମ ଜୋନାଲ ହେଡ୍ ବିଭୂତି ସାହୁ ସବିଶେଷ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ।